ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ପଚାରିଥିଲେ ବାରମ୍ବାର କି କେମିତି ଆପ୍ଲାଏ କରିପାରିବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ। ସାଙ୍ଗମାନେ, ମୁଁ ଆଜି ସେଇ ଭିଡ଼ିଓଟି ନେଇକି ଆସିଛି। ଆଜି ଏ ଭିଡ଼ିଓରେ ଆମେ ଦେଖିବା ଆମେ କେମିତି ଆପ୍ଲାଏ କରିପାରିବା ଆଇବିଆର୍ରେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆମେ କେମିତି ଆପ୍ଲାଏ କରିପାରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଫୁଲ୍ ପ୍ରୋସିଜିଅର ଜାଣିପାରିବେ କେମିତି ଆପ୍ଲାଏ କରିପାରିବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ। ପ୍ରଥମେ ତ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏତେ ସମୟ ମୋ ପାଇଁ ଅପେକ୍ଷା କରିଛନ୍ତି କି ଏ ଭିଡ଼ିଓଟି କେବେ ଆସିବ ବୋଲି, ଆଉ ସେମାନଙ୍କ ପାଖରେ କ୍ଷମା ବି ମାଗିନେବି କି ଏତେ ବିଳମ୍ବ ହେଲା ଏ ଭିଡ଼ିଓଟି ଆସିବା ପାଇଁ। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିହାତି କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି କେମିତି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିପାରିବା, how to apply in India Book of Records। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଭଲରେ ଦେଖିବେ ସାଙ୍ଗମାନେ, ମୁଁ step by step, one by one କରିକି କହିବି। ଆପଣଙ୍କୁ ଫୁଲ୍ ମୋବାଇଲରେ କେମିତି ଆପଣ ଆପ୍ଲାଏ କରିପାରିବେ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇଠି ମୁଁ ମୋ ଫୋନ୍ର ସ୍କ୍ରିନ୍ ରେକର୍ଡ଼ର ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଏବେ ଫାଷ୍ଟ ଗୁଗୁଲକୁ ଯିବା। ଗୁଗୁଲରେ ଯାଇକି ସର୍ଚ୍ଚ କରିବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍। ଏଇଠି ଦେଖନ୍ତୁ, ଆସିଯାଇଛି ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼, ସେଇଟା ନାହିଁ, India Book of Records। India Book of Records ଆସିଗଲା। ଏଇଠି ଆମର ଅଛି, ଦେଖନ୍ତୁ ତାର ୱେବସାଇଟଟା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍। ତାପରେ ଆମେ କ୍ଲିକ୍ କରିବା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ଇଏ ହେଲା ତାଙ୍କ ହେଲ୍ପଲାଇନ୍ ହ୍ୱାଟ୍ସଆପ୍, ଆପଣ ଚାଟ୍ କରିପାରିବେ ତାଙ୍କ ସହିତ। ଯଦି ଆପଣ କେଉଁ ଟାଇପ୍ର ହେଲ୍ପ ବି ଚାହୁଁଛନ୍ତି, ତ ଆପଣ ଏଇଠି କ୍ଲିକ୍ କରିକି ଷ୍ଟାର୍ଟ ଚାଟ୍ରେ କ୍ଲିକ୍ କରିକି ସେମାନଙ୍କ ସହିତ କଥା ହେଇପାରିବେ। ତ ଏଇଟାକୁ ଏବେ ଆମେ କ୍ଲୋଜ୍ କରିଦେବା। ଆମେ ବର୍ତ୍ତମାନ ଦେଖିବା କେମିତି ଆପ୍ଲାଏ କରିବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ। ଏଇ ଯେଉଁ ତିନିଟା ଲାଇନ୍ ଦେଖୁଛନ୍ତି ଆପଣମାନେ, ଏ ତିନିଟା ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଏଇଠି ଦେଖନ୍ତୁ, ଏବାଉଟ୍ ଅସ୍ ଅଛି, ସେଟ୍ ଏ ରେକର୍ଡ଼ ଅଛି। ସେଟ୍ ଏ ରେକର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ରେକର୍ଡ଼ ଆପ୍ଲିକେସନ୍ ଫର୍ମ, ଏଇଠି ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଏମିତି ତଳକୁ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି କରି ଦେଖିବେ ଏଇଠି ଆଠଟା ଷ୍ଟେପ୍ ଅଛି। ଏଇ ଆଠଟି ଷ୍ଟେପ୍ କ'ଣ କ'ଣ, ସେଇଟା ଆପଣମାନଙ୍କୁ ପରେ କହିବି। ଆପଣମାନେ ଯଦି ଚାହିଁବେ ଜାଣିବାକୁ, ଏଇ ଆଠଟା ଷ୍ଟେପ୍ ଆମକୁ ଇଲାବୋରେଟରେ କରିକି ବୁଝାନ୍ତୁ ବୋଲି, ତ ମୁଁ ନିହାତି ସେଇଟା ବି ଆଉ ଗୋଟେ ଭିଡ଼ିଓ ବନେଇବି। ପ୍ରଥମେ ଚାଲନ୍ତୁ, କେମିତି ଆପ୍ଲିକେସନ୍ ଫର୍ମଟା ଭରିବା, କେମିତି ଆପ୍ଲାଏ କରିବା, ସେଇଟା ମୁଁ ଆପଣଙ୍କୁ ଆଗେ ଦେଖାଇ ଦେଉଛି। ଏଇଟା ଷ୍ଟେପ୍ ୱାନ୍ରେ ହିଁ ଅଛି। ଷ୍ଟେପ୍ ୱାନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଏଠି ଲେଖା ହେଇଛି କ୍ୟାପିଟାଲ ଲେଟରରେ ଆପ୍ଲିକେସନ୍ ଫର୍ମ। ତାପରେ ଆପଣମାନେ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଆପ୍ଲିକେସନ୍ ଫର୍ମଟା ଆସିଯିବ। ଦେଖନ୍ତୁ, ଏଇ ଯେଉଁ ଚାରିଟା ନଅ ଅଛି, ଚାରିଟା ନଅ, 436779, ଏଇଟା ହେଉଛି ତାଙ୍କର ହେଲ୍ପଲାଇନ୍ ନମ୍ବର। ଆପଣମାନଙ୍କର ଯାହା ବି କ୍ୱେରି, ଡାଉଟ୍, ଯାହା ବି ଯେତେବେଳେ ଅସୁବିଧା, ଆପଣ ସେମାନଙ୍କୁ ଫୋନ୍ କରି ପଚାରିପାରିବେ। ତ ଏଇଟା ହେଲା ତାର ଆପ୍ଲିକେସନ୍ ଫର୍ମଟା। ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ ନେମ୍। ଏଇଟା ଫାଷ୍ଟ ଆପଣ ଆପଣଙ୍କ ନାଁ କି ଆପଣଙ୍କ ଛୁଆର ନାଁ, ଯିଏ ବି ଆଟେମ୍ପ୍ଟ କରିବାକୁ ଚାହୁଁଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଚିଭର ବନିବାକୁ ଚାହୁଁଛି, ଆପଣ ତାର ନାଁଟା କ୍ୟାପିଟାଲ ଲେଟରରେ ଲେଖିବେ। ଯେମିତିକି ମୁଁ ଏଠି ଲେଖୁଛି ଜିମି ପାତ୍ର, କ୍ୟାପିଟାଲ ଲେଟରରେ ଲେଖିବେ ଜିମି ପାତ୍ର। କ୍ୟାପିଟାଲ ଲେଟରରେ ମୋ ନାଁ ରହିଲା। ଆପଣଙ୍କ ଯିଏ ବି ଆପ୍ଲାଏ କରୁଛନ୍ତି, ତାଙ୍କ ନାଁଟା କ୍ୟାପିଟାଲ ଲେଟରରେ ହିଁ ଲେଖିବେ। ଆଉ ଏଇଠି ଗୋଟେ ମୋବାଇଲ ନମ୍ବର ନେବେ, ମୋବାଇଲ ନମ୍ବରଟା ଦେବେ, ଯେଉଁ ନମ୍ବରରେ ଆପଣମାନେ ଡେଲି କଥା ହେଇପାରୁଥିବେ, ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରୁଥିବେ କି ସେମାନେ ବି ଆପଣଙ୍କ ସହିତ ଯୋଗାଯୋଗ କରିପାରୁଥିବେ, ସେଇଭଳିଆ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବରଟା ଦେବେ। ଆଉ ଏଇଠି ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥଟା ଦେବେ, ଯେଉଁଟାକି ମନ୍ଥ, ଡେଟ୍, ଇୟର୍ ଫର୍ମାଟ୍ରେ ଥିବ। ସେ ଯେଉଁ ପିଲାର ଆପ୍ଲାଏ କରୁଛନ୍ତି କି ଯିଏ ନିଜେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଡେଟ୍ ଅଫ୍ ବାର୍ଥଟା ଏଠି ଦେବେ। ଆଉ ମେଲ୍ କି ଫିମେଲ୍ ଏଇଠି ଲେଖିବେ ଜେଣ୍ଡରରେ। ତାପରେ ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସ୍, ଯଦି ଆପଣ ଆଡଲ୍ଟ ଅଛନ୍ତି କି ବଡ଼ ଅଛନ୍ତି, ତ ଆପଣଙ୍କର ତ ଇମେଲ୍ ଆଇଡି ନିହାତି ଥିବ, ତ ଇମେଲ୍ ଆଡ୍ରେସଟା ଦେବେ। ଯଦି ଆପଣ ଛୁଆମାନଙ୍କର ଆପ୍ଲାଏ କରୁଛନ୍ତି, ଟୋଡଲର କି 2 ଇୟର୍ସ କି 1 ଇୟର୍, 3 ଇୟର୍ ପିଲାମାନଙ୍କର ଆପ୍ଲାଏ କରୁଛନ୍ତି, ତ ତାଙ୍କର ତ ଇମେଲ୍ ଆଇଡି ନଥିବ। ତେଣୁକରି ଆପଣମାନେ ଆପଣଙ୍କ ଇମେଲ୍ ଆଇଡ଼ିଟା ଦେଇଦେବେ, ଆପଣଙ୍କ ଇମେଲ୍ ଆଇଡ଼ିଟା ଦେଇଦେବେ। ଆଉ ଅକୁପେସନ୍, ଯଦି ଆପଣମାନେ ନିଜେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କର ଅକୁପେସନ୍ ଥିବ, ଆପଣ ଏଠି ରାଇଟ୍ କରିବେ। ଯଦି ପିଲାମାନଙ୍କର ଆପ୍ଲାଏ କରୁଛନ୍ତି, ପିଲାମାନଙ୍କର ତ କିଛି ଅକୁପେସନ୍ ନାହିଁ ନା, ତେଣୁକରି ଆପଣ ସେଠି ନୋ ଲେଖିଦେବେ, ଅକୁପେସନ୍ ଜାଗାରେ ନୋ ଲେଖିଦେବେ। ତାପରେ ଏଠି ଅଛି ପରମାନେଣ୍ଟ ଆଡ୍ରେସ୍।
ପରମାନେଣ୍ଟ ଆଡ୍ରେସ୍, ଆପଣ ଯେଉଁଠି ପରମାନେଣ୍ଟଲି ରହୁଛନ୍ତି, ସେଇ ଆଡ୍ରେସଟା ଆପଣ ଦେବେ। କମ୍ପ୍ଲିଟ୍ your courier address, ଠିକ୍ ଅଛି? ଆପଣଙ୍କ ପରଫେକ୍ଟ ଆଡ୍ରେସଟା ଦେବେ। ଏଇଟା ହେଲା ସବୁଠୁ ମେନ୍ ଜିନିଷ ଆସିଗଲା ଏଇଟା। Detail description of your attempt. ଆପଣ ଯେଉଁ ଜିନିଷ ପାଇଁ ଆଟେମ୍ପ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ପାଇଁ ଗୋଟେ ରେକର୍ଡ଼ ବନେଇବାକୁ ଚାହୁଁଛନ୍ତି, ସେଇ ଜିନିଷଟା ଏଇଠି ଲେଖିବେ, ଠିକ୍ ଅଛି? ମୁଁ ଯେମିତି ମୋ ପୁଅର ଲେଖିଥିଲି, ଗୋଟେ ଉଦାହରଣ ଦେଇଦେଉଛି, ଆପଣ ସେଥିରୁ ବୁଝିପାରିବେ। ମାଇ ସନ୍ ଏମିତି ଲେଖିବେ, ମାଇ ସନ୍ ରୁଦ୍ରାଂଶ। ଯିଏ ବି ଆପ୍ଲାଏ କରୁଛି, ଏଇ ଫର୍ମାଟ୍ରେ ଲେଖିଲେ better. My son Rudransh, who is 2.5 year old, can recite, recite ମତଲବ କହିପାରୁଛି, ଠିକ୍ ଅଛି, can recite 40 vehicles, 40 vehicles, ତାପରେ କମା ଦେଇକି ଲେଖିବେ, 20 fruits, months of a year, days of the week। ଯେଉଁଟା କହିପାରୁଛି, ଆପଣ ସେଠି ଏଇଟା ଲେଖିବେ। ତାପରେ ଲେଖିବେ and he can identify, ଯେଉଁଟାକି ଆଇଡେଣ୍ଟିଫାଏ କରିପାରୁଥିବ, ମାନେ ଚିହ୍ନଟ କରିପାରୁଥିବ, କିଛି ଯେଉଁଟା କହିପାରୁଥିବ, ଆପଣ ଏଠି ଲେଖିପାରିବେ। He can identify 25 କି 35 animals, shapes, ଏମିତି କରି ଲେଖିପାରିବେ। ଲାଷ୍ଟରେ thank you ଲେଖିଦେବେ। ତ ଏମିତି କରିକି ଯେଉଁ ଯେଉଁ ବିଷୟ ଉପରେ ଆପଣଙ୍କ ପିଲା ମାନେ କହିପାରୁଥିବେ, ତ ଗୋଟେରେ ଲେଖିବେ। ଆଉ ଯେଉଁ ଯେଉଁ ଜିନିଷରେ ଆଇଡେଣ୍ଟିଫାଏ ବି କରିପାରୁଥିବେ, ଆପଣ ସେଟା ବି ମେନସନ୍ କରିପାରିବେ। କିନ୍ତୁ 20ରୁ ଅଧିକ ଟପିକ୍ ଆପଣ ଦେଇପାରିବେନି, ସେଇଟା ମନେ ରଖିବେ। 20ରୁ ଅଧିକ ଟପିକ୍ ଦେବେନି, 20ରୁ କମ୍ ଟପିକ୍ ଦେବେ ଆଉ 12ରୁ ଅଧିକ ଟପିକ୍ ଦେବେ। ଏତିକି ମନେ ରଖିଥିବେ, ଯେଉଁ ଯେଉଁ ଟପିକ୍ ଆପଣ ଏଇଠି ଲେଖୁଛନ୍ତି, ସେଇ ସେଇ ଟପିକ୍ର ଏଭିଡେନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁକରି ସେଇ ଅନୁସାରେ ଆପଣ ପ୍ରିପେୟାର କରୁଥିବେ ପିଲାଙ୍କୁ ଆଉ ସେଇ ଅନୁସାରେ ଡିସ୍କ୍ରିପସନ୍ରେ ଲେଖିବେ। ଏଇଟା ହେଲା ମେନ୍ ଜିନିଷ। ତାପରେ ଏଇଠି କିଛି ପାଞ୍ଚ ଛଅଟା ପଏଣ୍ଟ ଅଛି, ଦେଖନ୍ତୁ। ଏଇଟା ହେଲା upload your evidence if you have already attempted the record। ଯଦି ଆପଣ କିଛି ରେକର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଏଭିଡେନ୍ସ ଅପଲୋଡ଼ କରିବେ। କ'ଣ ଏଭିଡେନ୍ସ ଅପଲୋଡ଼ କରିବେ ନା, ଏଇଠି କିଛି ଅଛି ଦେଖନ୍ତୁ। ନମ୍ବର 1ରେ ଅଛି videos of the attempt, preferable with a stop watch। ଯଦି ଆପଣ ଯେଉଁଟା କହିଥିଲି, ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଦୁଇ ଟାଇପ୍ର ଅଛି ଆମର, ଗୋଟେ ହେଲା ଟାଇମ୍ ଲିମିଟ୍, ଗୋଟେ ହେଲା ନନ୍ ଟାଇମ୍ ଲିମିଟ୍। ଗୋଟେ ଟାଇମ୍ ଲିମିଟ୍ ଯେଉଁଟା ଥାଏ, ସେଟା ଆପଣ ଷ୍ଟପ୍ ୱାଚ୍ ବ୍ୟବହାର କରି କରିପାରିବେ। ଆଉ ଆପଣଙ୍କ ପାଖରେ ଗୋଟେ ଗେଷ୍ଟ ରହିବା ଦରକାର, ଯିଏକି I witness ହେବ। ତ ଏଇଟା ଯଦି ଆପଣ ୟୁଜ୍ କରୁଛନ୍ତି, ତ ଷ୍ଟପ୍ ୱାଚ୍ ବ୍ୟବହାର କରିକି କରିବେ। ଆଉ ଜଣକୁ ଗେଷ୍ଟକୁ ରଖିକି ଏଭିଡେନ୍ସ ଭିତରେ ଯେମିତି ତା ସେ ଗେଷ୍ଟ ଆସୁଥିବେ, ସେଇଟାର ଗୋଟେ ଏଭିଡେନ୍ସ ବନେଇକି ଆପଣ ପଠେଇବେ। ଆଉ ଗୋଟେ ହେଲା ପ୍ରୁଫ୍, ନମ୍ବର 2ରେ ଅଛି proof of birth certificate। Birth ସାର୍ଟିଫିକେଟ୍ଟା ଦେବେ ଏଭିଡେନ୍ସ ଭଳିଆ। ଆଉ 10th marksheet, ଯଦି ବଡ଼ ପିଲା ଅଛ, ତାହେଲେ 10th marksheet ଦେବାକୁ ପଡ଼ିବ। 10th marksheet ନହେଲେ ବାର୍ଥ ସାର୍ଟିଫିକେଟ୍। କିନ୍ତୁ ଛୁଆମାନଙ୍କର ତ 10th marksheet ନଥାଏ, ସେମାନଙ୍କର ବାର୍ଥ ସାର୍ଟିଫିକେଟ୍ ଆପଣ ଦେବେ। ଆଉ and proof of address or Aadhaar card, ଆଧାର କାର୍ଡ଼ର ପ୍ରୁଫ୍ ଦେବେ, ନହେଲେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବେ। ଆଡ୍ରେସ୍ ପ୍ରୁଫ୍ ହେଲା ଆଧାର କାର୍ଡ଼ର ଗୋଟେ ପ୍ରୁଫ୍ ଦେବେ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବେ। ନମ୍ବର 3ରେ ଅଛି one best picture of the applicant while attempting। ଯେତେବେଳେ ପିଲାଟି ମାନେ କହୁଥିବ ସବୁ ଜିନିଷ, ଯେତେବେଳେ ଭେହିକିଲ୍ ଚିହ୍ନଉଥିବ କି ଫ୍ରୁଟ୍ ଚିହ୍ନଉଥିବ, ସେଇ ଟାଇମ୍ରେ ଗୋଟେ ବଢ଼ିଆ ଫଟୋଟେ ଉଠେଇକି ରଖିଥିବେ, ଯେଉଁଟାକି ଏବେ ପଠେଇବାକୁ ପଡ଼ିବ, ଆପ୍ଲିକେସନ୍ ଫର୍ମରେ ପଠେଇବାକୁ ପଡ଼ିବ। ଆଉ ଏଇଟା ତ ହେଲା। 4 ଅଛି newspaper cutting or television coverage links related to your record attempt if available। ଏଗୁଡ଼ା କିଛି ନେସେସରି ନାହିଁ। ତ 5ରେ ହେଲା contact details of the witness of the record attempt। ଏଇଟା ହେଉଛି ସେମାନଙ୍କ ପାଇଁ ଯେଉଁମାନେ ଟାଇମ୍ ଲିମିଟ୍ ଭିଡ଼ିଓ ବନାଉଛନ୍ତି। ଆଉ 6ରେ ହେଲା ଏନି ଅଦର ଡକୁମେଣ୍ଟସ୍। ଆଉ କିଛି ଡକୁମେଣ୍ଟ ହିଁ ନାହିଁ। ତ ଆପଣମାନେ ଏଇଟା ହେଲା ତାଙ୍କ ହେଲ୍ପଲାଇନ୍ ନମ୍ବର 49436779। ତ ଆପଣ ଏଇ ନମ୍ବରକୁ ଫୋନ୍ କରିପାରିବେ ଏଇ ଟାଇମ୍ ଲିମିଟ୍ରେ, 9ଟାରୁ, ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ମଣ୍ଡେରୁ ଫ୍ରାଇଡ଼େ। ଏତିକି ଭିତରେ ଆପଣ କଲ୍ କରିପାରିବେ, ଯାହା ବି ଡାଉଟ୍ ତାଙ୍କୁ ପଚାରି ପାରିବେ। ତାପରେ ଏଇଠି ହେଲା ଡ୍ରପ୍ ଫାଇଲ୍ସ, ମାନେ ଆପଣଙ୍କର ଯେଉଁ ଯାହା କହିଲି, ମାନେ ଛୁଆଙ୍କର ଯଦି ହେବ ତାହେଲେ ବାର୍ଥ ସାର୍ଟିଫିକେଟ୍, ଗୋଟେ ଫଟୋଟେ ଆଉ ପାସପୋର୍ଟ ସାଇଜ୍ ଫଟୋଟେ ଆଉ ହେଲା ଆଧାର କାର୍ଡ଼ଟେ, ଏଇ ତିନୋଟି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ଏଭିଡେନ୍ସ ସେଣ୍ଡ କରିବେ, ସେତେବେଳେ ଯେତେବେଳେ ସେ ଏଭିଡେନ୍ସ କହୁଥିବ ପିଲାଟି, ସେତେବେଳକାର ଗୋଟେ ଫଟୋ ଏଭିଡେନ୍ସ ସହିତ ପଠେଇବେ। ସେଇଟା ପର କଥା, ସେଇଟା ପରେ ଆଲୋଚନା କରିବା। ତ ଏଇଠି ବର୍ତ୍ତମାନ ଆପଣ କ'ଣ କ'ଣ ୟୁଜ୍ ପଠେଇବେ ପିଲାର ନା birth certificate, passport size photo, ଆଉ ଗୋଟେ ହେଲା ଆଧାର କାର୍ଡ଼। ଏଇଠି ଦେଖନ୍ତୁ, ବ୍ରାଉଜ୍ କରିବେ, କେମିତି ଅପଲୋଡ଼ କରିବେ। ବ୍ରାଉଜ୍ କରିବେ। ବ୍ରାଉଜ୍ କଲେ ଏଇଠି କ୍ୟାମେରା ଆସିଯିବ, ଭଏସ୍ ରେକର୍ଡ଼ ଆସିଯିବ। ଏଇଠି ମିଡ଼ିଆ ପିକରରେ କ୍ଲିକ୍ କରିବେ। ମିଡ଼ିଆ ପିକରରେ କ୍ଲିକ୍ କଲେ ଏଇଠି ଆସିଯିବ ଆପଣଙ୍କର ଗ୍ୟାଲେରୀ। ହେଇ ଗ୍ୟାଲେରୀ ମୋର ଆସିଗଲା। ଗ୍ୟାଲେରୀରେ ମୁଁ ଏଇଠି କୁଟୁର କି ମୋର ବି ଗୋଟେ ଫଟୋ ଅଛି, ଏଇଠି ଦେଉଛି ପାସପୋର୍ଟ ସାଇଜ୍ ଫଟୋଟେ। ଏଇଠି ପାସପୋର୍ଟ ସାଇଜ୍ ଫଟୋଟେ ଏଇଠି ହେଲା। ଏଇଠି ଆଉ ଯାହା ଧର ଆଧାର କାର୍ଡ଼ ଆଉ ବାର୍ଥ ସାର୍ଟିଫିକେଟ୍ ଲାଇକ୍ ଏମିତି ପ୍ଲସ୍ ଆଡ଼୍ କରିକି ଆପଣ ପୁଣି ବ୍ରାଉଜ୍ କରିକି ୟୁଜ୍ କରିପାରିବେ। ତାପରେ ଏଠି ଅଛି ଡ୍ରପ୍, ଏଇଠି ଅଛି ଅପଲୋଡ଼ ଫାଇଲ୍। ଅପଲୋଡ଼ ଫାଇଲ୍ କରିଦେଲେ ଆପଣଙ୍କର ଫଟୋ, ଭିଡ଼ିଓ, ଯାହା ଡକୁମେଣ୍ଟ ଥିବ ଅପଲୋଡ଼ ହେଇଯିବ ଆପ୍ଲିକେସନରେ। ତାପରେ ଆଉ ଏଗୁଡ଼ା କିଛି ଆପଣ ଯଦି ପଢ଼ିବା କଥା ପଢ଼ି ନେବେ। ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ା ଅଛି, କିଛି ଏତେ ଜରୁରୀ ନାହିଁ। ତ ଏଇଠି ଲାଷ୍ଟରେ ୟେସ୍ ମାରିବେ। ୟେସ୍ ମାରିକି ସବମିଟ୍ କରିଦେବେ। ତ ଏଇଠି ଆପଣମାନଙ୍କର ହେଇଗଲା, ଆପ୍ଲିକେସନ୍ ଫର୍ମ ଭରି ହେଇଗଲା। ଚାଲନ୍ତୁ, ମୁଁ କହୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆମେମାନେ କେମିତି ଆପ୍ଲାଏ କରିପାରିବା। ଆଉ ଯାହା ବି ଡାଉଟ୍ସ ହେବ, ଯାହା ବି କ୍ୱେରି ଅଛି, ଆପଣମାନେ ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ, ନାହିଁ ତ କମେଣ୍ଟ ସେକ୍ସନରେ ବି ମେସେଜ୍ କଲେ ମୁଁ ନିହାତି ତାର ରିପ୍ଲାଏ ଦେବି। ଆଉ କ'ଣ ଆଗକୁ ଆଗକୁ ଆପଣଙ୍କର କ୍ୱେରି ଅଛି, ଯାହା ଡାଉଟ୍ ଅଛି, ଆପଣମାନେ ନିହାତି ଭାବେ ପଚାରନ୍ତୁ। ମୁଁ ନିହାତି ତା ରିଲେଟେଡ଼୍ ଭିଡ଼ିଓ ବନେଇବି। ସାଙ୍ଗମାନେ, ଆଉ ଗୋଟେ କଥା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପଣମାନେ ଆପ୍ଲାଏ କଲେ ଆପଣମାନେ ଧୈର୍ଯ୍ୟର ସହିତ ରଖିବେ, କାରଣ ତାର ପାଞ୍ଚ ସାତଟା ଷ୍ଟେପ୍ ଅଛି ସାଙ୍ଗମାନେ। ସେମାନେ ଷ୍ଟେପ୍ ୱାଇଜ୍ ହିଁ ସବୁ କରନ୍ତି। ତ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମେ ତ ପ୍ରଥମ ଗୋଟେ ଷ୍ଟେପ୍ ହେଉଛି, ଆପଣ ଫାଷ୍ଟ ଆଇବିଆର୍ରେ ଆପ୍ଲାଏ କରିବେ। ଆଇବିଆର୍ରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ୱେଟ୍ କରିବାର ଅଛି ତାଙ୍କର ମେଲ୍କୁ। ତାଙ୍କ ମେଲ୍ ଆସିବାକୁ ସାଙ୍ଗମାନେ ଲାଗିଯିବ 10-15 ଦିନ ଲାଗିଯିବ, ୱାନ୍ ୱିକ୍ ଏବଭ୍ 10-15 ଦିନ ଲାଗିଯିବ ତାଙ୍କର କନଫର୍ମେସନ୍ ମେଲ୍ ଆସିବାକୁ। ସେ ମେଲ୍ରେ ଆପଣମାନଙ୍କୁ ସେମାନେ ସେଇ କନଫର୍ମେସନ୍ ମେଲ୍ଟା ବି ଆପଣମାନେ ଯଦି କହିବେ, ତ ମୁଁ ନିହାତି ସେ କନଫର୍ମେସନ୍ ମେଲ୍ଟା ବି ଆପଣମାନଙ୍କୁ ସେୟାର କରିବି, ଦେଖେଇବି, ବୁଝେଇ ପାରିବି ଆଉ କ'ଣ ଆସେ ତାଙ୍କ ତରଫରୁ କନଫର୍ମେସନ୍ ମେଲ୍ଟା। ତ କନଫର୍ମେସନ୍ ମେଲ୍ ଆସିବ। ସେ ମେଲ୍ରେ ଆପଣମାନଙ୍କୁ ସାଙ୍ଗମାନେ ସେମାନେ ଆପଣମାନେ ଯେଉଁ ଡେସ୍କ୍ରିପସନ୍ରେ ଲେଖିଥିବେ, ଯାହା ଯାହା ଆପଣଙ୍କ ପିଲା କହିପାରୁଛି କି ଚିହ୍ନଟ କରିପାରୁଛି, ସେ ବିଷୟରେ ସେ ଏଭିଡେନ୍ସ ମାଗିବେ। ସାଙ୍ଗମାନେ, ଏଇଠି ଗୋଟେ ଜିନିଷ ମୁଁ କ୍ଲିଅର କରିଦେବାକୁ ଚାହୁଁଛି। ସାଙ୍ଗମାନେ, ଆପଣମାନେ କେଉଁଠିକି ଯିବେନି ପରୀକ୍ଷା ଭଳିଆ ଦେବାକୁ। ଆପଣମାନେ ଯେଉଁ ଜିନିଷଟା ଲେଖିଛନ୍ତି, ସେଇଟା ଆପଣମାନଙ୍କୁ ଘରେ ହିଁ ଆପଣଙ୍କ ଫୋନ୍ ହଉ କି କ୍ୟାମେରାରେ ହଉ ସୁଟ୍ କରିକି ତାଙ୍କ ପାଖକୁ ପଠେଇବାର ଅଛି, ଏଭିଡେନ୍ସ ପଠେଇବାର ଅଛି। ଆପଣମାନଙ୍କୁ କେଉଁଠିକି ଯିବାର ନାହିଁ। ତ ଆପଣମାନେ ଯେଉଁ ଯେଉଁ ଟପିକ୍ ଡେସ୍କ୍ରିପସନ୍ରେ ଦେଇଥିବେ ଆପ୍ଲିକେସନ୍ ଫର୍ମରେ, ସେଇ ସେଇ ଟପିକ୍ରେ ଆପଣମାନଙ୍କ ପିଲାଙ୍କୁ ପ୍ରିପେୟାର କରିବେ ଆଉ ଭିଡ଼ିଓ ବନେଇବେ। ଯେମିତିକି ସେମାନେ ପଠେଇଥିବେ କି 7 ଡେଜ୍ ଭିତରେ ହିଁ ଆପଣଙ୍କୁ ଏଭିଡେନ୍ସ ସବୁ ପଠେଇବାର ଅଛି। ତ ଆପଣ 7 ଡେଜ୍ ଭିତରେ ହିଁ ଭିଡ଼ିଓ ସବୁ ବନେଇକି ପଠେଇବେ, ତାଙ୍କୁ ପଠେଇବେ। 7 ଡେଜ୍ ଭିତରେ ହିଁ ବନେଇକି ପଠେଇବେ। ତ ତାପରେ ନେକ୍ସଟ ଷ୍ଟେପ୍ ସାଙ୍ଗମାନେ, ଆପଣ ପଠେଇ ସାରିଲା ପରେ ସେମାନଙ୍କ ତରଫରୁ ଆଉ 10-15 ଦିନ ପରେ, ୱାନ୍ ୱିକ୍ ପରେ ସେମାନଙ୍କ ତରଫରୁ ଆଉ ଗୋଟେ ମେଲ୍ ଆସିବ କି ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କୁ ରିସୁଟ୍ ବି କରିବାକୁ ପଡ଼ିପାରେ। ତ ସେଇଟା ବି ଗୋଟେ ଅଛି କି ଆପଣମାନଙ୍କର ଯଦି ମାନେ ଭିଡ଼ିଓ ପୁରା ପରଫେକ୍ଟ ଅଛି, ପିଲା ଭଲ କହିପାରୁଛି, ଭଏସ୍ କ୍ଲିଅର୍ ଅଛି, ତ ଆପଣଙ୍କର କନଫର୍ମେସନ୍ ମେଲ୍ଟା ଆସିଯିବ। କନଫର୍ମେସନ୍ ମେଲ୍ ଆସିଗଲା ପରେ ସେମାନେ ଆପଣଙ୍କୁ ଆଉ ଗୋଟେ ମେଲ୍ ପଠାଇବେ କି ଯଦି ଆପଣଙ୍କ ନାଁ, ଆଡ୍ରେସ୍ ଯଦି କିଛି ମାନେ ଭୁଲଭାଲ ହେଇଯାଇଛି, କିଛି ମାନେ କିଛି ମିଷ୍ଟେକ୍ ଥିବ ଟାଇପିଂରେ, ତ ଆପଣମାନେ ସେଇଟା କରେକ୍ସନ୍ କରିପାରିବେ। ତ ସେଇଟା ଗୋଟେ ତାଙ୍କ ତରଫରୁ ମେଲ୍ ଆସେ। ତାପରେ ସାଙ୍ଗମାନେ, ଆସିବ ଆଉ ଗୋଟେ ମେଲ୍ କି ଆପଣ ଆଇବିଆର୍ ପ୍ୟାକେଜଟା ନେବାକୁ ଚାହୁଁଛନ୍ତି କି ନାହିଁ। ଆପଣ ଏଇଟା ଅପସନାଲ୍, ଟୋଟାଲି ଅପସନାଲ୍ ସାଙ୍ଗମାନେ। ଯଦି ଆପଣମାନେ ନ ନେବାକୁ ବି ଚାହୁଁଛନ୍ତି, ଆପଣଙ୍କ ପିଲା ଆଇବିଆର୍ ଆଚିଭର ବନିଲା ଆଉ ତାଙ୍କ ମାଗାଜିନ୍ରେ ଆପଣଙ୍କ ପିଲାର ନାଁ ନିହାତି ଆସିବ, କିନ୍ତୁ ଫଟୋ ଆସିବନି। ଯେହେତୁ ଆପଣ ତାର ଫଟୋ ପଠେଇ ନାହାନ୍ତି, ତେଣୁକରି ଆସିବନି। ସେଇଟା ଫଟୋ କେମିତି ପଠା ହୁଏ ନା ସେ ଆଇବିଆର୍ ଆଚିଭର ପ୍ୟାକ୍ ମଗେଇ ସାରିଲା ପରେ ସେ ଯେଉଁ ଅଛି ଆମର ମେଡ଼ାଲ, ବ୍ୟାଚ୍, ତାପରେ ବୁକ୍, ଏସବୁକୁ ଧରିକି ଗୋଟେ ଫଟୋ ଉଠେଇବାକୁ ପଡ଼େ। ସେଇଟା ହେଲା ତାଙ୍କର କହୁଛନ୍ତି ଗ୍ୟାଲେରୀ ପିକ୍ଚର। ଗ୍ୟାଲେରୀ ପିକ୍ଚର ତାଙ୍କୁ ପଠେଇଲେ ସେଇଟା ଆପଣଙ୍କ ମାଗାଜିନ୍ରେ ଆସିବ ସାଙ୍ଗମାନେ। ତ ଅଦରୱାଇଜ୍ ଆପଣମାନେ ଯଦି ବି ଆଇବିଆର୍ ପ୍ୟାକେଜଟାକୁ ନ ନେବାକୁ ଚାହୁଁଛନ୍ତି, that is not issue। ସେମାନଙ୍କ ତରଫରୁ ଏତିକି ଗୋଟେ ସାଙ୍ଗମାନେ ମନେ ରଖିବେ, ଆଇବିଆର୍ କେବେ ହେଲେ ପଇସା ଡିମାଣ୍ଡ କରେନି। ନା ଆପଣଙ୍କର କିଛି ଆପ୍ଲିକେସନ୍ ଫି ଅଛି, ନା ଆପଣଙ୍କର କିଛି ପ୍ରୋସେସିଂ ଫି ଅଛି। କେବେ ବି ସେମାନଙ୍କ ତରଫରୁ ଫୋନ୍ ଆଉ ମେଲ୍ ଆସେନି ଆଗୁଆ।
ଆପଣ ହିଁ ଯାହା ଯେତିକି ଦେବେ, ସେ ସେତିକି ରେସ୍ପଣ୍ଡ କରନ୍ତି। ଏଇଟା ହେଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ଓରିଜିନାଲ୍ ୱେବସାଇଟ୍। ଆପଣମାନେ କେବେ ଭାବିବେ ମୋତେ ଫୋନ୍ ଆସିଥିଲା ବା ବାରମ୍ବାର ପଇସା ନେବା ପାଇଁ ମୋତେ ଏଇଟା ଆସିଥିଲା, କେବେ ନାହିଁ। ତାଙ୍କ ତରଫରୁ କେବେ ବି କଲ୍ ଆସେନି, କେବେ ବି ମେଲ୍ ଆସେନି। ଆପଣ ଯେତିକି ମେସେଜ୍ ଦେବେ, ସେମାନେ ସେତିକି ରିପ୍ଲାଏ ଦେବେ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଯଦି IBR ପ୍ୟାକେଜଟାକୁ ନ ଆଣିବାକୁ ଚାହୁଁଛନ୍ତି, ଦେନ୍ it's okay. ତଥାପି ଆପଣଙ୍କ ପିଲାର ମାଗାଜିନ୍ରେ ଆଉଟ୍ ହେବ ୱିଦାଉଟ୍ ଫଟୋରେ। IBR achiever ସେ ସେଇ ଇୟର୍ର କି ସେଇ ମନ୍ଥର ହେବ। ଆପଣମାନେ ସେଥିପାଇଁ ୱରିଡ୍ ହେବେନି। ଠିକ୍ ଅଛି ସାଙ୍ଗମାନେ, ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମୁଁ ନିହାତି ତାର ମାନେ ରିପ୍ଲାଏ ଦେବି। ଆଉ ଯାହା ବି ଦରକାରୀ ଜିନିଷ ଆହୁରି ଆଗକୁ କରିହେବ, ସେଇଟା ବି ସଜେସନ୍ କଲେ ମୁଁ ନିହାତି ତା ଉପରେ ବି ଆଉ ଗୋଟେ ଭିଡ଼ିଓ ବନେଇବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଫେସବୁକ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ, ହରି ବୋଲ।